ମୋ ସ୍ୱାମୀଙ୍କ ସମ୍ପର୍କରେ ନକାରାତ୍ମକ କଥା କହିବା କାହାର ବି ହକ୍ ନାହିଁ। ନେଗେଟିଭ କହିବା ଆଗରୁ ଥରେ ଭାବନ୍ତୁ। ମୋ ସ୍ୱାମୀଙ୍କ ବିଷୟରେ ନ ଜାଣି କିଛି ବି କୁହନ୍ତୁ ନାହିଁ। ତେବେ ଏପରି କଥା କହିଛନ୍ତି ଜଣେ ଅଭିନେତ୍ରୀ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ କରିଛନ୍ତି। ତାଙ୍କର ବିବାହ ଖୁବ୍ ଧୁମଧାମରେ ହୋଇଥିଲା। ତାଙ୍କର ସ୍ୱାମୀଙ୍କ ନାମ ହେଉଛି ଆକାଶ। ତେବେ ଲିପ୍ସା ଓ ଆକାଶଙ୍କ ବିବାହ ପରେ କିଛି ଲୋକ ଆକାଶକୁ ନେଇ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଉ ଏହାକୁ ନେଇ ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁରେ ଲିପ୍ସା କହିଛନ୍ତି ଯେ ସେ ଯଦି ତାଙ୍କର ପ୍ରଫେସନାଲ କ୍ଷେତ୍ରରେ, ଅର୍ଥାତ୍ ତାଙ୍କର କଳା କ୍ଷେତ୍ରରେ, ଯେମିତିକି ଯଦି ସେ ଅଭିନୟ ଭୁଲ କରନ୍ତି, ତାହେଲେ ଦର୍ଶକମାନେ ତାଙ୍କୁ ଏ ବାବଦରେ ତାଗିଦ କରିପାରିବେ କିମ୍ବା ଅଭିନୟ ଭଲ କରୁନାହିଁ ବୋଲି କହିପାରିବେ, କାହିଁକି ନା ଦର୍ଶକ ହିସାବରେ ଏଗୁଡ଼ିକ ତାଙ୍କର ହକ୍। କିନ୍ତୁ ମୁଁ ମୋର ପର୍ସନାଲ ଲାଇଫରେ କଣ କଲି, କାହାକୁ ବିବାହ କଲି, ଏନେଇ କାହାର ବି ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଆଉ ପୁଣି ଲିପ୍ସା କହୁଛନ୍ତି କି ମୁଁ ପ୍ରଥମ ଥର ଆଜି ଏକଥା କହିଛି କି ଲୋକେ କହୁଛନ୍ତି ମୋ ସ୍ୱାମୀ କୁଆଡେ ଟିକେ ବୟସ୍କ। ତାହେଲେ ଯଦି ସେମିତି ଭାବୁଛନ୍ତି, ତାହେଲେ ଆଜ୍ଞା ସେମିତି କିଛି ବି ନୁହେଁ। ତାଙ୍କର ଆଉ ମୋ ବୟସ ମଧ୍ୟରେ ପାର୍ଥକ୍ୟ ମାତ୍ର 4 ବର୍ଷ। ଆଉ ଲିପ୍ସା କହିଛନ୍ତି, ତାଙ୍କ ଶାଶୁଘରେ ସମସ୍ତେ ଖୁବ୍ ଭଲ ଆଉ ସମସ୍ତେ ବହୁତ କେୟାରିଂ ମଧ୍ୟ। ଯେଉଁମାନେ ବି ତାଙ୍କ ସ୍ୱାମୀଙ୍କ ନାମରେ ନକାରାତ୍ମକ ଚର୍ଚ୍ଚା କରୁଛନ୍ତି, ତେବେ ଏହିଭଳି କଥା କହିବା ଆଗରୁ ଟିକେ ଭାବନ୍ତୁ ଆଉ କାହା ବିଷୟରେ କିଛି ନ ଜାଣି କିଛି ବି କୁହନ୍ତୁ ନାହିଁ ବୋଲି ଲିପ୍ସା ମିଶ୍ର ନିଜେ କହିଛନ୍ତି। ତେବେ ଯେଉଁମାନେ ତାଙ୍କ ସ୍ୱାମୀଙ୍କ ବିଷୟରେ ଏହିପରି ନକାରାତ୍ମକ କଥା କହୁଛନ୍ତି, ସେମାନଙ୍କୁ ଲିପ୍ସା ଦେଇଛନ୍ତି ମୁହଁତୋଡ଼ ଜବାବ। ତା ସହିତ ଲିପ୍ସା ଖୁବ୍ ଭଲ କଥାଟିଏ ମଧ୍ୟ କହିଛନ୍ତି। ସେ କହିଛନ୍ତି, ରିଲରେ ତ ଆମେ ସୁନ୍ଦରତା ଦେଖୁ, କିନ୍ତୁ ରିଅଲ ଲାଇଫରେ ଆମେ ଜଣେ ଭଲ ମଣିଷକୁ ଦେଖିଥାଉ। ଆଉ ଆକାଶ ଜଣେ ଖୁବ୍ ଭଲ ମଣିଷ, ତେଣୁ ମୁଁ ତାଙ୍କୁ ବିବାହ କଲି। ଏଥିରେ ଅନ୍ୟମାନେ କେହି ବି ନେଗେଟିଭ କଥା କହିବା ଉଚିତ ନୁହେଁ। ଆଉ ଲିପ୍ସା ବୋଧହୁଏ କିଛି ପୁଣ୍ୟ କରିଛନ୍ତି, ତେଣୁ ତାଙ୍କୁ ଏପରି ଶାଶୁଘର ମିଳିଛି ବୋଲି ସେ କହିଛନ୍ତି। ଆଉ ଏହାକୁ ନେଇ ସେ ଖୁବ୍ ଖୁସି ଅଛନ୍ତି ମଧ୍ୟ। ତା ସହିତ ଲିପ୍ସା କହିଛନ୍ତି, ତାଙ୍କ ସ୍ୱାମୀ ଆକାଶ ବାହାରୁ ହୁଏତ ସେତିକି ହ୍ୟାଣ୍ଡସମ୍ ନୁହନ୍ତି, କିନ୍ତୁ ତାଙ୍କ ଭିତରୁ ସେ ଖୁବ୍ ଭଲ। ତାଙ୍କର ହୃଦୟ ବହୁତ ଭଲ। ଆଉ ଯେଉଁମାନେ ବି ଭାବୁଛନ୍ତି ଲିପ୍ସା ପ୍ରେମ ବିବାହ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଏହାକୁ ନେଇ ଲିପ୍ସା କହିଛନ୍ତି, ତାଙ୍କର ବିବାହ ପୁରାପୁରି ଆରେଞ୍ଜ ମ୍ୟାରେଜ। ତା ସହିତ ଲିପ୍ସା ଶେଷରେ କହିଛନ୍ତି ଯେ ଅନ୍ୟର ସୁନ୍ଦରତାକୁ ନେଇ କିଛି ବି କହିବା ଆଗରୁ ଥରେ ନିଜକୁ ଦେଖନ୍ତୁ। ମନକୁ ଯାହା ଆସୁଛି ତାହା ନ କହି ଥରେ କୋଉଟା ଠିକ ଓ ଭୁଲ ତାହା ମଧ୍ୟ ଚିନ୍ତା କରନ୍ତୁ। ତେବେ ଲିପ୍ସା ମିଶ୍ର ତାଙ୍କର ଇଣ୍ଟରଭ୍ୟୁରେ ବହୁତ ଗୁଡ଼ିଏ ଶିକ୍ଷଣୀୟ କଥା ମଧ୍ୟ କହିଛନ୍ତି। ତା ସହିତ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ଯେଉଁମାନେ ବି ନେଗେଟିଭ କଥା କହୁଛନ୍ତି, ତାଙ୍କ ପାଇଁ ଏହା ନିହାତି ଭାବରେ ମୁହଁତୋଡ଼ ଜବାବ ହେବ ଓ ଏନେଇ ଲିପ୍ସାଙ୍କ ପ୍ରଶଂସକମାନେ ମଧ୍ୟ ଖୁବ୍ ଖୁସି ହୋଇଛନ୍ତି। ଆଶା କରୁଛୁ ଲିପ୍ସା ତାଙ୍କର ପରିବାର ସହିତ ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.